ତ ହଁ ଭାଇ, ଆପଣଙ୍କ ପାଖରେ ଯଦି ବି କିଛି ଫୋନ୍ ରହିଛି କିମ୍ବା ସେ ପୁରୁଣା ଫୋନ୍ ହୋଇଥାଉ, ଯଦି ମାନେ ବହୁତ ହ୍ୟାଙ୍ଗ କିମ୍ବା ଲାଗ୍ ହେଉଛି ନା, ତାହେଲେ ଏଇ ଯେଉଁ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ପୁରା ନୂଆ ସେଟିଂସ୍ ବିଷୟରେ କହିବି। ବାସ୍ ଏଇସବୁ ସେଟିଂସକୁ ନିଜ ଫୋନ୍ରେ ଅନ୍ ଅଫ୍ ନିହାତି କର, ତାପରେ ଦେଖିବେ ନିଜ ଫୋନ୍ର ହ୍ୟାଙ୍ଗ ପ୍ରୋବ୍ଲେମ୍ ବହୁତ ହି ମାତ୍ରାରେ ସଲ୍ଭ ହେଇଯିବ, ଆଉ ହ୍ୟାଙ୍ଗ ହେବନି। ତ ଆପଣଙ୍କୁ ମୁଁ ପୁରୁଣା ସେଟିଂସ୍ କିଛି କହିବି ନାହିଁ, ଯାଇକି ନୂଆ ନୂଆ ସେଟିଂସ୍ ରହିଛି। ହଁ, ଗୋଟେ ଦୁଇଟା ପୁରୁଣା ସେଟିଂସ୍ ବି ରହିଛି, କାହିଁକିନା ନୂଆ ପୁରୁଣା ମିଶିକି ନେଇକି ଆସିଛି, ବୁଝିଲେ? 5 ମିନିଟ୍ ଦେଇକି ଏଇ ଯେଉଁ ପାଞ୍ଚଟି ସେଟିଂସ୍ ନିଜ ଫୋନ୍ରେ କର, ତାପରେ ଦେଖ କେମିତି ଫୋନ୍ ପୁରା ରକେଟ୍ ଭାଗିଆ ଚାଲିବ, ରକେଟ୍। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି ଖାଲି କମେଣ୍ଟ କରନ୍ତୁ। ସେଟିଂସ୍ ନମ୍ବର 1, ଏଟା ମାନେ ସେଟିଂସ୍ କହିପାରିବେ ନାହିଁ, ଯାହାକି ମୋ ତରଫରୁ ମାନେ ଟିପ୍ସ କହି ନେଇପାରିବେ। ତ ମୁଁ ବହୁତ ସାରା ଲୋକମାନଙ୍କୁ ଦେଖିଛି, ଯେଉଁ ଫୋନ୍ ବି ୟୁଜ୍ କରୁଛନ୍ତି ନା, ସେଥିରେ ବହୁତ ସାରା ମାନେ ସଫ୍ଟୱେର୍ ଅପଡ଼େଟ୍ ଆସିଥାଏ, କମ୍ପାନୀ ତରଫରୁ ସଫ୍ଟୱେର୍ ଅପଡ଼େଟ୍ ଆସିଥାଏ। ଆଉ ଯାହା ବି କିଛି ଫୋନ୍ ଲ୍ୟାଗ୍ ହେଉଥିବ କିମ୍ବା ଫୋନ୍ ସ୍ଲୋ ଚାଲୁଥିବ, ଚାର୍ଜିଂରେ ସ୍ଲୋ ହେଉଥିବ, ସେସବୁ ପ୍ରୋବ୍ଲେମକୁ କେବଳ ଗୋଟିଏ ଅପଡ଼େଟ୍ ମାରିକି ଆପଣମାନେ ଫିକ୍ସ କରିନେଇପାରିବେ, ଯାହାକି କମ୍ପାନୀ ତରଫରୁ ସେ ଅପଡ଼େଟ୍ ଦେଖିବାକୁ ମିଳୁଥାଏ। କିନ୍ତୁ ବହୁତ ସାରା ଲୋକ କ'ଣ ଅଛନ୍ତି, ଏତେ ମାତ୍ରାରେ ମାନେ ଏମ୍ବିରେ ଆସିଥିବ 500 MB, 1 GB ପାଖାପାଖି ମାନେ ସେ ଯେଉଁ ଅପଡ଼େଟ୍ଟି ଆସିଥିବ, କିଛି ଲୋକମାନେ ଅପଡ଼େଟ୍ ମାରନ୍ତି ନାହିଁ। ନିହାତି ସଫ୍ଟୱେର୍ ଅପଡ଼େଟ୍ ମାର, ଯାହା ବି କିଛି ଫୋନ୍ରେ ଆସୁଛି। ଯେପରି ମୋର ଗୋଟେ ଆସିଛି ସିକ୍ୟୁରିଟି ପେଚ୍ ଅପଡ଼େଟ୍, 200 MB କି 300 MB something କ'ଣ ଏମିତି ରହିଛି, ତାକୁ ତ ମୁଁ ମାରିବି ନା, କାହିଁକିନା ଏଠି ତଳେ ବି ଲେଖାଯାଇଛି, ଆପଣମାନେ ଦେଖିପାରିବେ ଏଇ ମାନେ ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଆପଣମାନଙ୍କୁ ଫିକ୍ସ କରିବା ପାଇଁ କମ୍ପାନୀ ତରଫରୁ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ ମାରିଦିଅ, ଦେଖିବ କିଛି ମାତ୍ରାରେ ଫିକ୍ସ ହେଇଯିବ ସେସବୁ ପ୍ରୋବ୍ଲେମ୍। 2 ନମ୍ବର, ତ ନିଜ ଫୋନ୍ରେ ଷ୍ଟୋରେଜ୍ ଆଉ ରାମ୍ ବହୁତ ହି ମାତ୍ରାରେ ମାନେ ଫାଙ୍କା ରଖନ୍ତୁ, ବହୁତ ହି ମାତ୍ରାରେ। ତ ଯେତେ ମାନେ ଷ୍ଟୋରେଜ୍ ଫାଙ୍କା ରଖିବେ ନା, ସେତେ ମାନେ ଫୋନ୍ ଫାଷ୍ଟ ହିଁ ଚାଲିବ, କାହିଁକିନା ଏତେ ମାନେ ହ୍ୟାଙ୍ଗ ହେବ ନାହିଁ। ଦେଖ, ଆପଣ ଯଦି ବି ମାନେ ଅଧିକ ଖାଇଦେବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ କି? ଆପଣମାନେ ଶୋଇବେ। ସେଇ ଟାଇପ୍ର ନିଜ ଫୋନ୍ରେ ଯଦି ମାନେ ଷ୍ଟୋରେଜ୍ ଫୁଲ୍ ହୋଇଯାଇଥିବ ନା, ସେ କ'ଣ କରିବ? ସ୍ଲୋ ହିଁ ଚାଲିବ। ନିହାତି ଫୋନ୍ର ଷ୍ଟୋରେଜ୍କୁ ମାନେ ଟିକେ ଫାଙ୍କା କରି ରଖ, ରାମ୍କୁ ମାନେ ବି ଫାଙ୍କା କରି ରଖ। ଆଉ ଯଦି ଫୋନ୍ର ଷ୍ଟୋରେଜ୍କୁ ମାନେ ବହୁତ ହି ମାନେ ଫାଙ୍କା କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ହୋଇଯାଉଛି, ତାର ମୁଁ ଭିଡ଼ିଓ ବନାଇ ସାରିଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, I ବଟନ୍ରେ ଲିଙ୍କ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାଅ କ୍ଲିକ୍ କରିକି ନିଜ ଫୋନ୍ର ଷ୍ଟୋରେଜ୍କୁ ପୁରା ହିଁ ଫ୍ରି କର। ସେଟିଂସ୍ ନମ୍ବର 3, ଏଇଠୁ ମାନେ ସେଟିଂସ୍ ପୁରା ଷ୍ଟାର୍ଟ ହେଲା, ଠିକ୍ ଅଛି। ଖାଲି ଗୋଟେ ଗୋଟେ ଖାଲି ଅନ୍ ଅଫ୍ କର, ମୁଁ ଯାହା ବି କିଛି କହୁଛି। ସେଟିଂସ୍ ଖୋଲ, ତାପରେ ପୁରା ତଳକୁ ଯିବେ। ପୁରା ତଳକୁ ଗଲା ପରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଏବାଉଟ୍ ଡିଭାଇସ୍, ଠିକ୍ ଅଛି। ତାପରେ କ୍ଲିକ୍ କରିବେ, ତାପରେ ଏଇଟା ଆପଣଙ୍କୁ ତଳେ ଦେଖିବାକୁ ମିଳିବ ଆଣ୍ଡ୍ରଏଡ଼୍ ଭର୍ସନ୍, ତାପରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ବିଲ୍ଡ ନମ୍ବର, ବାସ୍ ଆପଣ ଏଇଠି 7 ଥର କ୍ଲିକ୍ କର। 7 ଥର କ୍ଲିକ୍ କରିସାରିବା ପରେ ନିଜର ଯାହା ବି କିଛି ପାସୱାର୍ଡ଼ ଥିବ ପାସୱାର୍ଡ଼ ମାର। ପାସୱାର୍ଡ଼ ମାରି ସାରିବା ପରେ କନଫର୍ମ ଉପରେ କ୍ଲିକ୍ କର। ତାପରେ ଏଇଠି ଗୋଟେ ମାନେ ସିକ୍ରେଟ୍ ସେଟିଂସ୍ ଲୁଚିକି ରହିଛି, ଆଉ ଏଇ ଯେଉଁ ସେଟିଂସଟି ବାହାରିକି ଆସିଲା ନା, ଏଇଠି ମାନେ ବହୁତ ସାରା ସେଟିଂସ୍ କରିବାକୁ ପଡ଼ିବ। ଭିଡ଼ିଓ ଧ୍ୟାନ ସେ ଦେଖ। ଆଡ଼ିସନାଲ୍ ସେଟିଂସ୍ ଉପରେ ପୁଣି କ୍ଲିକ୍ କରିବେ, ତଳକୁ ଯିବେ, ଦେଖିବାକୁ ମିଳିବ ଡେଭଲପର ଅପସନ୍ସ, ତ ଆପଣ ସେଠି କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଫୁଲ୍ ବହୁତ ହି ତଗଡ଼ା ତଗଡ଼ା ସେଟିଂସ୍ ମାନେ ସବୁ ଦେଖିବାକୁ ମିଳିବ, ଯାହାକି ଅଲଗା ଅଲଗା କାମ ପାଇଁ ରହିଛି, ଠିକ୍ ଅଛି। ହେଲେ ଆମର କାମ କ'ଣ? ଫୋନ୍ ମାନେ ସ୍ଲୋ ହେଉଛି। ତାପରେ ପୁରା ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ତିନୋଟି ୱିଣ୍ଡୋ ଆନିମେସନ୍ ସ୍କେଲ୍, ଠିକ୍ ଅଛି, transition animation scale, animated duration scale, ଏଇ ଯେଉଁ ତିନୋଟି ରହିଛି ନା, ଏଟା ଆପଣଙ୍କର 1x ଉପରେ ସିଲେକ୍ଟ ହୋଇକି ରହିଥିବ। ଆପଣମାନେ କ'ଣ କରିବେ, ଏଇ ଯେଉଁ ଯେତେ ସବୁ ରହିଛି ନା, 1x, 5x, ଏସବୁ କିଛି କରିବା ଦରକାର ନାହିଁ। ଆନିମେସନ୍ ଅଫ୍ ଉପରେ କ୍ଲିକ୍ କର, ପୁଣି ସେକେଣ୍ଡ ଅପସନ୍ ସେଠି ଅଫ୍ କର, ପୁଣି ଥାର୍ଡ଼ ଅପସନ୍ ଅଫ୍ କର। ଏଇ ତିନିଟାକୁ ନିହାତି ଅଫ୍ କରିବେ। ଯାହା ବି କିଛି ଆନିମେସନ୍ ହେଉଥିବ ନା, ସେସବୁ ଅଫ୍ ହୋଇଗଲା। ଏବେ ଦେଖ ଫୋନ୍ ମାନେ ବହୁତ ହି ମାନେ ଫାଷ୍ଟ ହେବ। ଯେତେ ଉପରକୁ ମାନେ ସ୍କ୍ରଲ୍ କରିବେ ପାଇଁ ପାଇଁ ଉଡ଼ିଯିବ, କୁଆଡ଼େ କ'ଣ ଉଡ଼ିଯିବ କିଛି ହିସାବ ମିଳିବ ନାହିଁ। ବାସ୍ ଏଇ ତିନିଟାକୁ ଅଫ୍ କରି ରଖିବ। ତ ଏଇଠି ମାନେ ଆଉ ଗୋଟେ ସେଟିଂସ୍ କହିଦେଉଛି, ଯାହାକି ବୋନସ୍ ସେଟିଂସ୍ କହିନେଇପାରିବେ। ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆନିମେସନ୍ ଲେଖିବେ, ଠିକ୍ ଅଛି। ଆନିମେସନ୍ ଲେଖି ସାରିବା ପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କୁ ଦେଖାଇ ଦେଉଛି, ଆସିଲାନି, ହଁ ଆସିଗଲା, ରିମୁଭ୍ ଆନିମେସନ୍, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କଲେ ଏଇ ଯେଉଁ ତଳେ ଲେଖାଯାଇଛି ରିମୁଭ୍ ଆନିମେସନ୍, ତ ଆପଣ ଯଦି ବି ଏଇଟା ମାନେ ଅନ୍ ଥିବ, ଏଟାକୁ ମାନେ ଅଫ୍ କରିବେ। ତ ଏଇ ଯେଉଁ ସେଟିଂସ୍ ଗୋଟେ ଗୋଟେ ଫୋନ୍ରେ ହୁଏତ ଥାଇପାରେ କିମ୍ବା ନଥାଇପାରେ, ବାସ୍ ଆପଣ ଏଇଟାକୁ ଅଫ୍ କରିବେ। ତ ଆପଣ ବେଳେବେଳେ ଦେଖିଥିବେ ଫୋନ୍ରେ ଥିବା ଆପ୍କୁ ଓପନ୍ କିମ୍ବା କ୍ଲୋଜ୍ କଲେ ଆନିମେସନ୍ ଦେଖିବାକୁ ମିଳିଥାଏ, ମାନେ ନୂଆ ନୂଆ ଷ୍ଟାଇଲ୍ ସବୁ ଆନିମେସନ୍ ହେଇକି ମାନେ ଓପନ୍ ହେଉଥିବ, କ୍ଲୋଜ୍ ହେଉଥିବ। ବାସ୍ ଏଇଟାକୁ ଅଫ୍ କର, ଆନିମେସନ୍ ଗୁଡ଼ାକ ସବୁ ବନ୍ଦ ହୋଇଯିବ, ଆଉ ମାନେ ହ୍ୟାଙ୍ଗ ହେବ ନାହିଁ। ସେଟିଂସ୍ ନମ୍ବର 4, ତ ଆପଣ ପୁରା ତଳକୁ ଆସିବେ, ଆଡ଼ିସନାଲ୍ ସେଟିଂସ୍ ଉପରେ ପୁଣି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପୁରା ପୁଣି ତଳୁ ଦେଖିବାକୁ ମିଳିବ ସେଇ ଡେଭଲପର ଅପସନ୍ସ।
ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଶଳା ସେ ସେଟିଂସଟି ଖୋଜିବାକୁ ପଡ଼ିବ। କେଉଁଠି ରହିଥିବ କିଛି କ'ଣ ଠିକ୍ ଠିକଣା ଅଛି? ତଥାପି ମୁଁ ତାକୁ ଖୋଜୁଛି, ଟିକେ ରୁହ।
2,000 years later.
ଆପଣମାନେ ପୁରା ତଳକୁ ଆସିବେ, ଏଥର ଯାଇକି ମିଳିଛି। ଦେଖ, ଲେଖାଯାଇଛି don't keep activities. ତ ଆପଣମାନେ ଏଟାକୁ ଅନ୍ କରିବେ। ଅନ୍ କରିସାରିବା ପରେ କ'ଣ ହେବ? ତ ଆପଣମାନେ ଯେକୌଣସି ଆପ୍ ମାନେ ୟୁଜ୍ କରୁଥିବେ, ଯଦି ମାନେ ସେ ଆପ୍ ୟୁଜ୍ ମାନେ କରିସାରିଛନ୍ତି, ତାକୁ ମାନେ କ୍ଲୋଜ୍ କରିଦେଲେ, ତାହେଲେ ଆପଣଙ୍କର ଏଇଠି ମାନେ ମିନିମାଇଜ୍ ମାନେ ଅପସନ୍ରେ ଦେଖିବାକୁ ମିଳିବ। ଯେପରି ଆପଣ ଦେଖିଛନ୍ତି, ମୋର ଦୁଇ ତିନିଟା ଆପ୍ ମାନେ ରହିଛି। ତ ଏଇଠି ଯେକୌଣସି ଆପ୍ ରହିଥିବ ନା, ସେସବୁ ଆପ୍ ମାନେ ବ୍ୟାକଗ୍ରାଉଣ୍ଡରେ ରନିଂ ହିଁ ହେଉଥିବ। ତ ଆପଣ ଯଦି ବି ଏଇ ସେଟିଂସଟି ଅନ୍ କରିଦେବେ, ଯାହା ବି କିଛି ଆପ୍ ମାନେ ୟୁଜ୍ କରି କ୍ଲୋଜ୍ କରିଦେବେ ନା, ତାହେଲେ ଆଉ ସେ ଆପ୍ ମାନେ ବ୍ୟାକଗ୍ରାଉଣ୍ଡରେ ରନ୍ ହେବ ନାହିଁ, ଜମାରୁ ରନ୍ ହେବ ନାହିଁ, ଟୋଟାଲ୍ ତାର ବନ୍ଦ ହେଇଯିବ ସବୁ କିଛି। ସେଟିଂ ନମ୍ବର 5, ଏଟା ମାନେ ଟିପ୍ସ ମୋ ତରଫରୁ ଗୋଟେ ଦେଇଦେଉଛି, ଯାହାକି ଆପଣଙ୍କର ଫୋନ୍ରେ ଯଦି ବହୁତ ସାରା ଆପ୍ ରହିଛି, ଯେକୌଣସି ଫାଲତୁ ଆପ୍ ରହିଛି ନା, ସେସବୁ ଆପ୍କୁ ଡିଲିଟ୍ କର। ଡିଲିଟ୍ କରିତେ ଯେକୌଣସି ଆପ୍ ମାନେ ରହିଛି, ଆଉ ସେସବୁ ଆପ୍ ଗୁଡ଼ାକ ଷ୍ଟୋରେଜ୍ ମାନେ ଫୋନ୍ ନେଇଥିବ, ଷ୍ଟୋରେଜ୍ ଫୁଲ୍ ହେବ ମାନେ କ'ଣ ହେବ? ଫୋନ୍ ହ୍ୟାଙ୍ଗ ହେବ, ଆଉ ବ୍ୟାକଗ୍ରାଉଣ୍ଡରେ ରନ୍ ବି ଚାଲିଥିବ, ତାର ବ୍ୟାଟେରୀ ବି ଖାଉଥିବ। ତ ଫାଲତୁ ଆପ୍ ଗୁଡ଼ା ଯାହା ବି କିଛି ରହିଛି, ତାକୁ ଦେଖିକି ମାନେ ଅନଇନଷ୍ଟଲ୍ କରିଦିଅ, ଯାହାକି ଏତେ ମାନେ କିଛି ବି ଦରକାର ନାହିଁ ଯେକୌଣସି ଆପ୍ ରହିଛି। ତେବେ ଏଇମାନେ ସବୁ ସେଟିଂସ ନିହାତି କର, ଦେଖିବେ ନିଜ ଫୋନ୍ ଜମାରୁ ହ୍ୟାଙ୍ଗ ହେବ ନାହିଁ, ମୋର ଗ୍ୟାରେଣ୍ଟି। ତେବେ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିକି କେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ ଦେଖା ହେବା ନେକ୍ସଟ ଭିଡ଼ିଓରେ।